ଏଇଟା
ଏଇଟା ଆମର 1 ଏକର ପାଖାପାଖି ଅଛେ।
1 ଏକର ଅଛେ।
ହଁ, 1 ଏକରର ଅଛି ଏଇଟା ଘାସଟା।
ତ ଏଇଟା ଯେନ୍ ତମେ ଯେନ୍ ଏଇଟା ନେଇ କାଟିଛ, ଏଇଟା କେତେ ଦିନ ଏଇଟା ତମେ କାଟିଛ?
ଦେଖୁନ୍, ଏ ଲାଇନଟା ମୁଇଁ ଆଜକେ 15 ଦିନ ବାହିର ହେଲା ଷ୍ଟାର୍ଟ ହେଇଛେ।
ହଁ।
ଇ ଫାଷ୍ଟରୁ ସେ ଯାଏଁ ଯାଇଛେ 15 ଦିନ ଭିତରେ।
ହଁ, କେତେ 15 ଦିନରେ ଏତ୍କି?
15 ଦିନ ଭିତରେ ଇଆଡ଼କେ ଦେଖି ଦେଖୁନ୍ ଆଉ ଥରେ ଏଇଟା ଏଛେନ୍ ମୋର 15 ଏଇଟା କମ୍ ସେ କମ୍ ହଁ 10 ଡିସମିଲ ପାଖାପାଖି ଏଇଟା ମୁଁ ଅଲରେଡ଼ି କାଟି ସାରିଛେ।
ଇ ଯେନ୍ 15 ଦିନ ଯେନ୍ କାଟିଛନ୍, କେତେ ଡିସମିଲ? 10-12 ଡିସମିଲ ହେବା? 10 ଡିସମିଲ ବୋଇଲେ 12ଟା ଗାଈ କେନେ କେ 10 ଡିସମିଲ।
1 ଏକର ଆପଣକେ କରିଦେବେ ଘାସ ବୋଇଲେ ଆପଣକେ କେତେବେଳେ ନାଇଁ ସରିଯାଏ। 10ରୁ 12ଟା ଗାଈ ପୁରା ସଫିସିଏଣ୍ଟ, 12 ମାସ କେବେ ନାଇଁ ସରେ।
କେତେବେଳେ 12 ମାସ ଲାଗେ
ପାଣିର ସୁବିଧା ଥିବାର କଥା, ପାଣି ଯଦି ନାଇଁ ହେବା ବୋଲେ ଟିକେ ଅସୁବିଧା ହେବା, ଶୁଖିଯିବା ଘାସଟା।
ପାଣି ଟିକେ ମାନେ ଶୁଖିଯିବା ଗଛ ଟିକେ। ଗଛ ଶୁଖିଗଲା ପରେ ବି ଯଦି ଆର୍ ଥରେ ବର୍ଷା ଷ୍ଟାର୍ଟ ହେଲା ବୋଲେ ଆର୍ ଥରେ ହଉଛି ନାଇଁ?
ହଁ, ସେଟା ବି ହଁ। ନେପିୟରର ସବକର୍ନୁ ବଡ଼ ପଏଣ୍ଟ, ମାନେ ସବକର୍ନୁ ତାର ଭଲ ଜିନିଷଟା ଏଇଟା ଯେ ଯଦି ଆପଣ କେନ୍ସି କାରଣରୁ ପାଣି ନାଇଁ ବି ହେଇପାରିଲା, ଖରା ମାସେ ପୁରା ପୁଡ଼ିଯିବା।
ନାଇଁ ହେଇଗଲା, ପୁଡ଼ିଗଲା ବୋଲେ ବି
ପୁଡ଼ିଗଲା ପରେ ବି ବର୍ଷା ଯେତେବେଳେ ଷ୍ଟାର୍ଟ ହେଇଯିବା, ସେ ଅଟୋମେଟିକ୍ ସେ ଘାସଟା ହେଇଯାଉଛି।
ଉଠୁଛି ନାଇଁ?
ଏଇଟା ଗୋଟେ ଅମେରି ଗଛ ସାଙ୍ଗେ ସମାନ ନେପିୟରଟା।
ସମାନ ସମାନ। ହଁ,
କାଁ ବୋଲେ ଆମେ ପୁରା ଏଇଟା ଗୋଟେ କ୍ଷେତରେ ଏଇଟା ଆମେ କରିଛୁଁ, ପୁରା ଚାଷ ଜମିରେ ଏଇଟା କରାହେଇଛେ।
ଯେ କେତେ ଦିନ ହେଲା ଏଇଟା ରୋପି କରି?
ଏଇଟା ଆମର ବର୍ଷେ 1.5 ବର୍ଷ ହେଇଗଲା ଇ ଜାଗାରେ।
ବର୍ଷେ 1.5 ବର୍ଷ ହେଇଗଲା।
ଆଉ ଗୋଟେ ମୋର ବଗିଚା ଫାର୍ମ ଆମର ଆମ ଗଛ ଯେତେବେଳେ ଥିଲା ତାର ଭିତରେ କରିଥିଲି। କାଁ କର ସେନ ଆମ ଗଛର ଛାଇ ଲାଗି ମୁଇଁ ସକ୍ସେସ୍ ହେଇ ନାଇଁ ପାରନି।
ଛାଇ ଲାଗେନି।
ସେ ଟେନସନ୍ ଲାଗି ମୁଇଁ ଯେତେବେଳେ 17ଟା ଗାଈ ଥିଲେ ଲାଷ୍ଟକେ ମୋତେ ବିକବା ଲାଗି ବାଧ୍ୟ ହେନି।
ନାଇଁ।
ଯଦି ଖାଲି ଦାନାରେ ମୁଇଁ ଡିପେଣ୍ଡ କଲେ ନାଇଁ ଚଲିପାରେ, ସେଥିଲାଗି ମୁଇଁ ସେ କାରଣ ଲାଗି ମୁଇଁ କେତେ ଜଲ୍ଦି ଘାସ କରମି ତାରପରେ ଯେ ଗାଈ ବଢ଼ାମି ବଇନି। ଅଲରେଡ଼ି ମୁଇଁ 10 ହେଇଯାଇଛେ, ଆଉ ଥରେ ଆଉ 10, ଆଉ 10 କି 8 7 8 ହେଇକରି ଆଉ ଥରେ ସେ ଯେନ୍ 100 ଲିଟର 120 ଲିଟର ମୁଇଁ ଯେନ୍ ବାହାର କରୁଥିଲି ଆଉ ଥରେ ବାହାର କଲେ ଚେଷ୍ଟା କରୁଛେଁ।
ଯେ ଆଉ ଗୋଟେ ଜିନିଷ, ଇନେ ଘାସ ଯେନ୍ ଲଗେଇଛନ୍, ଯେନ୍ ପାଣି ଯଦି ରହିଗଲା ବୋଇଲେ କିଛି ପ୍ରୋବ୍ଲେମ୍ ଘାସ କହିବାର ଚାନ୍ସ ଅଛି?
ନାଇଁ ନାଇଁ, ହେନ୍ତା କିଛି ଚାନ୍ସ ନା।
କିଛି ନାହିଁ।
ଦେଖିପାରୁଥିବେ ପାଣି ଏବେ ବର୍ତ୍ତମାନ ଅଛି, ସବୁ ନାଲିରେ ଅଛି ପାଣି, ୱିଥ୍ ଗୋବର ପାଣି ଅଛି। ସାଧା ପାଣି ଥିଲେ ତ ଅସୁବିଧା ନାଇଁ ବି କରତା, ଗୋବର ପାଣି ହେଲେ କୁହେଇ ଦେବାର କଥା ତାର ଚେୟାରକେ, ସେଟା ବି କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ବର୍ଷା ସରିଯିବା, ବର୍ଷା ସରିଗଲା ପରେ ଶୀତ ଆସିଯିବା, ଶୀତର ଅଧା ହେଇଗଲା ପରେ ଆମେ କାହାକୁ ମାନେ ନାଲି ମାନକେ ସବୁ ଆଉଥରେ ସଜାମୁ, ମାନେ କାଟିଦେମୁ ଗୋଟେ ଥର।
ସଜେଇ ଦେବ, ହୁଡ଼ା ଦେବ। ହଁ।
ଏଇଟା ଯେନ୍ତା କାଟା ହେଇଗଲା, ଏତେ ହେଇଗଲା ପରେ ଆମେ ଥରେ ନାଲି ମାରିଦେମୁ, ମାରିକରି ଡିଏପି ସାଙ୍ଗେ ଆଉ ଥରେ ଦେଇଦେମା। ବେଲେ ଇ କାଁ ହଉଛି ନା, ଇ ଆମର ପୁରୁଣା ଗଛ ଯେତେ ଅଛି ଏଇଟା ଯେନ୍ ଶୁଖିଗଲା ନା, ଇ ଶୁଖିଗଲା ପରେ ନୂଆଟା ଯେତେବେଳେ ଆସିଯିବା ପରେ ଆମେ ବାକିଟା ଘିଚିଦେମୁ। ତାର ଦ୍ୱାରା ଆପଣକେ 3 ବର୍ଷ କି 5 ବର୍ଷ ତକ ଯଦି ଆମେ ୟୁଜ୍ କଲେ ବି କରିପାରମୁ। କାଁ କହିବେ ବୁଟାଟା ଏଇନା ଗୋଟେ ଏତେ ବଡ଼ ହେଇଗଲା, କାଢ଼ିଦେଲ, ନୂଆଟା ଘିଚିଦେଲ, ଏଟା ବାହାର କରିଦେଲ, ସେ ପାଖେ ଏକା ବାହାରିଗଲା।
ସେ ପାଖେ ଏକା ନାଇଁ?
ବୋଲେ ଆମକେ ଆର୍ ଏଟାରୁ 3 ବର୍ଷ ଯେନ୍ ମୁଇଁ ଫାର୍ମ ଭିତରେ କହିଥିଲି, 3 ବର୍ଷ ଭିତରେ ସେ ଜିନିଷଟା ନାଇଁ ହେଇପାରିଲେ ବି ହେଇପାରବା।
ଜାଗା ବି ତମକୁ ଚେଞ୍ଜ କରବାର ନାଇଁ ପଡ଼େ।
କାଁ ଅଲରେଡ଼ି ମୁଇଁ ପ୍ଲାନିଂ କରିଛେଁ, ସେ ଲାଷ୍ଟଟା ଟିକେ 2 5 10 ନାଲକେ କରିଛେଁ, ହେନ୍ତା ହେଇପାରୁଛି, ସେଥିର୍ଲାଗି ସକ୍ସେସ୍ ବି ହେଇପାରୁଛୁ, ସେଟା ହେଇପାରବା।
ଇ ଘାସଟା ମିକ୍ସିଂ ଅଛେ କି ହେନେ ଗୋଟେ ଅଲଗା ପ୍ରକାର ଦିଶୁଛେ, ଇଆଡ଼େ ଗୋଟେ ଅଲଗା ପ୍ରକାର ଦିଶୁଛେ।
ନାଇଁ, ଦେଖୁନ୍, ନେପିୟରର BH10ଟା ଦୁଇଟା ମଡ଼େଲରେ ଅଛି ଏ ଭିତରେ। ମୁଇଁ ତ ହେତେ କନଫର୍ମ ନାଇଁ ସେ କାଁ କରିଲେ ମୁଇଁ ଏଇଟା କନ୍ୟାକୁମାରୀର ଘାସଟା ମଗେଇଥିଲି। ହଁ, ଅନଲାଇନ୍ରେ ଫ୍ଲିପକାର୍ଟରେ ଏକା ମଗେଇଥିଲି।
ଅନଲାଇନ୍ ପ୍ରଡ଼କ୍ଟ? ହଁ, ଅନଲାଇନ୍ ପରଚେଜ
କନ୍ୟାକୁମାରୀର କେନ୍ସି ଗୋଟେ ଡିଲର 1000 କି 3000 ପିସ୍ ହେନ୍ତା ଗୋଟେ ଦେଇଥିଲେ ମୋତେ।
ଦେଇଥିଲେ,
ହଁ, 5000 କି 6000 ଟଙ୍କା ନେଇକରି ଦେଇଥିଲେ ସେନୁ। ତାପରେ ହଁ, ଷ୍ଟିକ୍ରେ ଦେଇଥିଲେ।
ଷ୍ଟିକ୍ ଦେଇଥିଲେ।
ସେ ଷ୍ଟିକ୍କେ ଫେର୍ ଆନିକରି ମୁଇଁ ଗାଲି କରି କରି ତାପରେ ମୁଇଁ ନିଜେ 1.5 1.5 ଫୁଟ ବା 1.5 ଫୁଟ ବା 1.5 ଫୁଟରେ ମୁଇଁ ତାପରେ ତାକେ ଲଗାନି।
ହଁ,
1.5 ଫୁଟ ଏନ୍ତା ରହିବା, 1.5 ଫୁଟ ଗ୍ୟାପ୍ ଦେବେ, ମୁଇଁ ଲଗାନି ତାପରେ। ଆର୍ ଆମର୍ ଗାଁରେ ଆଉ ଜଣେ ଆଣିଥିଲେ ଗଭର୍ଣ୍ଣମେଣ୍ଟ ଭିଏସ୍ ଅଫିସରୁ, ଟିଟଲାଗଡ଼ରୁ, ତାଙ୍କରଟା ଲାଗିଥିଲା। ସେ ବ୍ରିଡ୍ ବି ଅଧା ମୁଇଁ ଲଗେଇଛେ ଆଉ ମୋର ନିଜରଟା ବି ଅଧା ରହିଛି। କାରଣ ସେଟା ରଖବାର ମାନେ ହେଲା ସେ ଅଧିକାଂଶ କାରଣ ଷ୍ଟମ୍ପ ମାନେ ସେ ପୁରା ଖାଲି ପତରଟା ଆଣିଛେ ଯେ ତାକରନୁ ଯେନ୍ଟା ସେ ପୁରା ପତର ରହୁଛି, ଯେନ୍ଟାକି ତାର ଆୟଟା ବେଶୀ ହେଇପାରୁଛେ। ଆଉ ମୁଇଁ ଯେନ୍ଟା ଲଗେଇଛେ ସେଟା ଆକ୍ଚୁଆଲି BH10 ମଡ଼େଲଟା ପୁରା ବାଉଁଶ ଭଳିଆ ସିଧା ସିଧା ଯାଉଛେ ଆର୍ କଟି ପାରୁଛେ ଠିକ୍ସେ।
ଆଉ ଗୋଟେ ଜିନିଷ ଯେନ୍ଟା କି ତମରଟା ହାଇଟ୍ଟା ଅଧିକ ଯାଉଛେ, ଅଧିକା ହାଇଟ୍ ହେଲା ପରେ ବି ସେମାନେ ଖାଇବା ଲାଗି ମାନେ ଇଚକିଚା ନାଇଁ କରବାର୍?
ଅସୁବିଧା କିଛି ନାହିଁ। ନାଇଁ, ତାର କାରଣ ହଁ, ଆରାମସେ ଖାଉଛନ୍।
ଆରାମସେ ଖାଇ ଦଉଛନ୍।
ତାର ମେନ୍ କାରଣଟା ସେଟା ହେଲା ବର୍ଷା ମାସେ ପାଣିର ଅସୁବିଧା ନାଇଁ ହେବା।
ହଁ, ପାଣିର ସୁବିଧା।
ଖରା ମାସ ଯଦି ଏତେ ବି ହେଇଯିବା ନାଇଁ କି ତଲର ପତ୍ରଟା ଶୁଖିଯିବା, ଆଉ ପତ୍ରେ ତାର ଯେତେବେଳେ ତାର ଉପରକେ ପଲେଇଗଲା ପରେ ତାର ବିହନଟା ହେଇଯିବା।
ଶୁଖିଯିବା, ଜନ୍ଟା ହେଇଯିବା, ଯେନ୍ ଫୁଲ ଫୁଟିସି।
ହଁ, ସେଟା ଫୁଲ ଫୁଟିଯିବା, ସେଟା ଗାଈଟା ନାଇଁ ଖାଏ। ଆରେ ଏଛେନ୍ ଗାଈକେ ଯେନ୍ ପ୍ରୋଟିନ୍ ମିଲୁଛେ, ଖରା ମାସେ ସେ ପ୍ରୋଟିନ୍ଟା ନାଇଁ ମିଲେ।
ହଁ, ନାଇଁ ମିଲେ।
ବାକି ମୋର୍ ନାଇଁ ମିଲସି, କାରଣ କାଁ କରି ମୁଇଁ ମୋର୍ ଗୋବର ପାଣିରେ ଦଉଛେଁ ବୋଲିକରି ମୋର୍ ଘାସଟା ସବୁବେଲେ ମୋର୍ ଇ ସାଇଜ୍ ଆସିଗଲା ବେଲେ ମୁଁ କାଟି ଦଉଛେଁ।
ଯେନ୍ଟା ଫାର୍ମ ତମର, ଯେନ୍ଟା ତମର ଫାର୍ମ ଯେନ୍ ସଫା କରୁଛ, ସେ ପାଣି ସବୁ ଇନେ ଆସୁଛି?
ହଁ, ସବୁ ଇନକେ ଆସୁଛେ। ମୋର୍ 3 HP ମୋଟରରେ ମୁଇଁ ଫାର୍ମ ଧୋଉଛେଁ।
3 ଅଛି ମୋଟର।
3 HP ମୋଟରରେ ମୁଁ ପାଣିରେ ମୁଁ ଘାସ ମାନେ ଆମର ଗୁହାଲ ଧୋଉଛେଁ।
ହଁ,
କାରଣ ମୁଇଁ ଏତ୍କି 10ଟା ଗାଈ 15 ଛୁଆ ଛୁଇ 20 ହେଇଯାଉଛନ୍, 17-18 ପଟ ହେଇଯାଉଛନ୍। ସବୁ ଗୋବରଟା ମୁଇଁ ବାହାରକେ ନା କାଢ଼େ, ସେ ଭିତରୁ ଏକା ପାଣି ମାରି ଦଉଛେଁ। ଯେନ୍ଟାକି ମୋର୍ ଫାର୍ମରେ ଦେଖିବ ତ ମୁଇଁ ଯଦି ଭିତରକେ ପଳେଇ ଯିମି ବୋଲେ ମୁଁ ଭାସି ଯିମି, ଏତେ ଏତେ ମୋ ଗୋଡ଼ ତକ୍ ପଳେଇ ଆସବା।
ଭାସିଯିବ, ହଁ, ବେଶୀ ଓଦା ଅଛି। ତ
ସେଥିଲାଗି ମୁଇଁ ଭିତରକେ ଆମେ ବର୍ତ୍ତମାନ ନେଇ ଯିବା।
ଆଉ ଗୋଟେ ଜିନିଷ ଯେନ୍ଟା କି ତମର ତ 1 ଏକର ଘାସ ମାନେ ସଫିସିଏଣ୍ଟ, ମାନେ ବହୁତ। ଦେଖ, ଏଇଟା ଯେନ୍ ତମର ଯେନ୍ 15 ଦିନ ବୁଲୁଛ, ହଁ,
ହଁ, ମୁଇଁ ଯଦି ଇ ଲାଇନ୍ଟା ମୁଇଁ 15 ଦିନ ନାଇଁ ସରାବାର୍, ମୋର ଦୁଇଟା ଫେଜ୍ ଆର୍ ଏନ୍ତା ଅଛି, ମୋର ତିନିଟା ଫେଜ୍ ଅଛି, 30 30 30 ଏକର 90 ପାଖାପାଖି ଅଛି।
ସରସି କି ନାଇଁ ଘାସ? ଘାସ କାଟବା ନାଇଁ? ହଁ, ସରେଇ ପାରସ କି ନାଇଁ ବୋଲଛନ୍, ଯେନ୍ଟା ଘାସ ବଢ଼ି ସରିଯାଏସି।
30 30 ଡିସମିଲ ଏକର ତିନିଟା ଅଛି। ହଁ, ସରିଯାଏସି, ସରିଯାଏସି, ସରିଯାଏସି। ଏଇଟା ମୋର ଡୋଜ୍ଟା ଟିକେ କମ୍ ଦିଆ ହଉଛେ, କାରଣ ମୁଇଁ ସିଆଡ଼ୁ ଅଧା କାଟୁଥିନି, ସେଥିରେ ଏଇଟା କମ୍ ଦଉଛେ। ବାକି ବହୁତ ଜଲ୍ଦି ସରିଯାଏସି। ଏଇଟା ଦିଶୁଛେ ଏନ୍ତା, ଗୋଟେ ଦିନ 5ରୁ 6 ନାଲି ପଲେଇ ଯାଇସି।
ଗୋଟେ 5।
ହଁ, 5ରୁ 6 ନାଲି ପଲେଇ ଗଲା ପରେ 10 8 ପେଣା 9 ପେଣା ହେଇଯାଇସି ଘାସଟା। ବୋଲେ ଯେନ୍ଟାକି ଗାଈ ଛୁଆ ଛୁଇ ସେନୁ ସବକେ ଦିଆଯାଉଛି। ମୁଇଁ ଛୁଆମାନକେ ବି ଦଉଛେ, ବାକି କମ୍ କମ୍ ପରିମାଣରେ ଦଉଛେ।
ଯେନ୍ ତମେ ଯେନ୍ ସେଡ୍ ବନେଇଛ ଯେ ଏଟା ସବୁ ଏକା ସାଙ୍ଗେ ଉଠେଇଛ ନା କି ଅଧା ଅଧା କରି ବନେଇଥିଲ?
ହଁ, ପୁରା ନାଇଁ, କିଛି ଅଧା ପୁରା ଗୋଟେ ସାଙ୍ଗେ ଏକା 60 ଫୁଟ ବା 25 ଫୁଟ।
ଏକା ସାଙ୍ଗେ ପୁରା ଉଠେଇଦେଲ?
ଟୋଟାଲ ଆମର ଲମ୍ବାଟା 60 ଫୁଟ ବା 25 ଫୁଟ ଅଛେ, ଯେନ୍ଟାକି ଆମର 15ରୁ 16 ପଟ ଗାଈ ଲାଗି ସଫିସିଏଣ୍ଟ, ତାର ଛୁଆ ୱିଥ୍ ଗାଈ।
60 ଫୁଟ ବାଇ 25 ଫୁଟ। ହଁ, ସଫିସିଏଣ୍ଟ।
ଗୋଟେ ଜିନିଷ ଆମେ ଯେତେ ବି ମୁଇଁ ଯେତେ ବି ଫାର୍ମ ଯାଉଛେ, ମୁଇଁ ବି ମୋର ସାଙ୍ଗସାଥି ବହୁତ ଫାର୍ମ ଅଛନ୍, ମୁଇଁ ସବକେ ଦେଖ୍ସି। ଲୋକ ଆଗେ ଯେତେବେଳେ ଫାର୍ମ ଖୋଲସନ୍, ସବକନୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ସେମାନେ କାଁ କରୁଛନ୍ କି ନାଇଁ, ପଇସା ଆଗେ ସେମାନେ ଇନଭେଷ୍ଟ କରୁଛନ୍, 10 ଲାଖ 15 ଲାଖ ଯାହା ଇନଭେଷ୍ଟ କରିବା କଥା, ତାପରେ ଫେଲ୍ ହେଇଯାଉଛନ୍। ସେ ଜିନିଷକେ ମୁଇଁ ଡରି କରି କେନ୍ସି ଜିନିଷ ମୁଇଁ ଏକଲା ଭାବି କରି ନା କରେ, ଆଗେ କର୍ମି, ସେ ଜିନିଷଟା ସକ୍ସେସ୍ ହଉଛେ କି ନାଇଁ ଦେଖ୍ମି, ତାରପରେ ଯେ କର୍ମି। ମୁଇଁ ଚାହିଁଥିଲେ ଏଇ ସାମ୍ନାକେ କାହିଁ ଦିନ ଲଗେଇ ଦେଇ ସାରିଥିନା, ନାଇଁ ଲଗାବାର ମାନେ ଏଇଟା ଯେ ଯଦି ଗୋଟେ ଜିନିଷଟା ଚଲି ଯାଉଛେ ବୋଲେ ମୁଇଁ କାଁ କରି ଇନଭେଷ୍ଟ କରିଯିମି।
ବୋଲେ କାଁ କରେ ମାନେ ଇନଭେଷ୍ଟ କରିଯିବ।
ଆମର କେତେ କାହିଁକି ନା ମୁଇଁ ଯେତେବେଳେ ପଇସାଟା ଇନଭେଷ୍ଟ କରବାକେ ନାଇଁ ଚାହେଁ, ଯେତେ ଦରକାର ସେତେ ଏକା ଇନଭେଷ୍ଟ କରମି, ସେନୁ ଆଗକେ ଇନଭେଷ୍ଟ କରବାକେ ନାଇଁ ଚାହେଁ ମୁଇଁ।
ଅଯଥା ପଇସା ଖର୍ଚ୍ଚ। ଆଉ ଇ ଯେନ୍ ଏଇଟା ଯେନ୍ ବନେଇଛନ୍ ଯେ ଏଇଟା।
ହଁ, ଏଇଟା ଆମର ଟ୍ରାଭିସଟା। କାଣା ଗାଈ ଯେତେବେଳେ ରହେସନ୍, ଗୋଟେ ଗୋଟେ ଦୁଇଟା ଗାଈ କାଣା ହଉଛନ୍, ମାଷ୍ଟାଇଟିସ୍ ହେଇଯାଇସି ବାଇଚାନ୍ସ କେବେ।
ହଁ।
ମୋର ତ ମାଷ୍ଟାଇଟିସ୍ର ପ୍ରୋବ୍ଲେମ୍ ଆଜି ଦିନ ତକ୍ ବାଇଚାନ୍ସ ଗୋଟେ ଦୁଇଟା ଗାଈକେ ହେସି, କମ୍ କମ୍ ନାଇଁ ହୁଏ। ଯଦି ହେଲା ବେଲେ ଖାସ୍ ଇନଲେ ରଖାହେଇଛି, କାରଣ ମାଷ୍ଟାଇଟିସ୍ ହେଲା ବେଲେ ସେ ଲାତ ମାରବାଟା ପୁରା ଫିକ୍ସ। ସେଥିଲାଗି ଭିତରକେ ଆନିକରି ଆମେ ଦୁଇମୁ କି ଇଞ୍ଜେକ୍ସନ୍ କି ଏଆଇ ଲାଗି ସବୁ ଟ୍ରିଟମେଣ୍ଟ ଲାଗି ଠିକ୍ ଅଛେ।
ଆରେ ଏଆଇ ଲାଗି ବି ବଢ଼ିଆ କି କିଛି ଟ୍ରିଟମେଣ୍ଟ ଲାଗି ବି ବଢ଼ିଆ ଏଇଟା।
ଯେନ୍ ଗାଈ ଦୁଏ ନାଇଁ ହଉଥିଲେ ବି ଇନକେ ଆନିକରି ଦିଆଯାଇସି, କାହିଁକି ମୋର ଛଡ଼ା ମାନେ ଗୋଟେ ଦୁଇଟା ଅଛନ୍, ନୂଆ ନୂଆ ଉତ୍ପାତ ହେସନ୍ 5-7 ଦିନ, ସେଥିର୍ଲାଗି ଏଆଇ କରବାର୍ ଲାଗି ଠାନୁ ସବୁ କାମ ଲାଗି।
ଦୁଇ। ହଁ, ଏଇଟା ହାତରୁ କରିଥିଲେ ଏଇଟା ନା?
ଟ୍ରାଭିସଟା ମୁଁ ନିଜେ ହିଁ, ହଁ, ନିଜେ ହିଁ କରିଥିଲୁ।
ଯେ କେତେ ଟଙ୍କା ପଡ଼ିଥିଲା ଏଇଟା?
ଏଇଟା 5ରୁ 6 ହଜାର ଟଙ୍କା ଆପଣଙ୍କ ଖର୍ଚ୍ଚ ହେବା।
5 ଟଙ୍କା। ଏଇ ପାଇପ୍ ଯେବେ
ହଁ, ଜିଆଇ ପାଇପ୍ଟା ଲାଗ୍ବା, ୱେଲ୍ଡିଂ ବାଲାଟେ ଆସ୍ବା, ନିଜେ ବନାବେ, ଆପଣଙ୍କ ପୁରା 5ରୁ 6 ହଜାର ଭିତରେ ପୁରା ପ୍ରପର୍ ବନେଇ ପାରବା।
ଯେ ଆପଣ ଏ ଫାର୍ମ କରିବାର କେନ୍ତା ଲାଗୁଛି ବୋଇଲେ ଫାର୍ମ ଭଲ
କେନ୍ତା ଲାଗୁଛେ ତ କାଣା ଲାଗ୍ବା, ଭଲ୍ ତ ଲାଗ୍ବା କଥା। ପଇସା ପାଉଛୁ ମାନେ ଭଲ୍ ଲାଗୁଛେ, ପୁରା ପ୍ରପର୍ ଭଲ୍ ଲାଗୁଛେ।
ପ୍ରଫିଟ୍ ଅଛି?
କିଛି ପ୍ରଫିଟ୍ ଅଛି, ପ୍ରଫିଟ୍ ନାଇଁ ନା ନାଇଁ।
ପ୍ରଫିଟ୍ ଅଛି ତ?
ଘାସ କରବେ ବୋଲେ ବହୁତ ପ୍ରଫିଟ୍ ପାଇବେ, ଆର୍ ୱିଥାଉଟ୍ ଘାସ କରବେ ବୋଲେ 70-30 ପାଇବେ। ଆପଣ 70 ଖର୍ଚ୍ଚା କରିବାକୁ ପଡ଼ବା, 30 ପାଇବେ ୱିଥାଉଟ୍ ଘାସରେ।
70। ହଁ, ୱିଦାଉଟ୍ ଘାସରେ
କାରଣ ଲେବର ରଖବେ, ତାର ପେମେଣ୍ଟ, ଗାଈ ଖାଇବା, ମେଡ଼ିସିନ ପତର ହେଇକରି ଆପଣକେ 70-30 ପାଇବେ।
ବହୁତ ଖର୍ଚ୍ଚ ଅଛି, ଖର୍ଚ୍ଚ ଅଛି।
ଆର୍ ଯଦି ଆମେ ଘାସ ସାଙ୍ଗେ କର୍ମା, ଯେନ୍ତାକି ମୁଇଁ ଏବେ ବର୍ତ୍ତମାନ ଚାଲିଛେ, ପୁରା 50-50ରେ ଚାଲିଛେ।
ଯେ ଇ ସକାଳ ଆର୍ ସନ୍ଧ୍ୟାରେ ଆପଣ ମିଶିକରି 70-75 ଲିଟର ହେଉଛି ତ ଏବେ କେତେ ଟଙ୍କା ହେଇଯାଉଛି ଆପଣଙ୍କର?
ହଁ, ସକାଳେ ସନ୍ଧ୍ୟାରେ ମିଶିକରି 75 ଲିଟର। ପଇସା ତ ହେନ୍ତା କିଛି ନାହିଁ। ଦେଖୁନ୍, ଓମଫେଡ଼ରେ ଆମର ତ 31 31 ଟଙ୍କା ହିସାବରେ ପଡ଼ୁଛେ। ଆପଣ ହିସାବ ସେନୁ ଲଗାବେ, ଯାହା ହେବାର କଥା ହଉଛେ।
ଇନଭେଷ୍ଟ କେତେ ହେଇଯାଉଛି ତମକେ? ଏତିକିଟା ଗାଈ ରଖିଛନ୍, ଇନଭେଷ୍ଟ କେତେ ମାନେ ମାସକେ?
ନାଇଁ, ମୁଇଁ ଦାନା ବହୁତ ଖର୍ଚ୍ଚା ନା କରେ। ଦାନା ମୋର ମନ୍ଥଲି 20ରୁ 22 ହଜାର ଭିତରେ ମୋ ଦାନା ହେଇଯାଉଛି ସବକେ। କାହାକୁ ମୋର ଯେନ୍ସି ଗାଈ ଛଡ଼େଇ ଯାଇଛେ, ମୁଇଁ ତାକେ ଅଧା କେଜି ଦାନା ଖାଲି ଖୁଆସି, ତାର ସାଙ୍ଗେ କୁଣା 1 କେଜି ଖୁଆସି। ବୋଲେ ମୋର ମାନେ ଦାନା ଭିତରେ ମୋର ତାର 1 କେଜି 1.5 କେଜି ଭିତରେ ଭିତରେ ତାର କୁଣା ଆଉ ଦାନା ମିଶିକି 1.5 କେଜି ପାଖାପାଖି ପଡ଼ିଯାଉଛେ। ଆଉ ସେ ଅଲରେଡ଼ି 12ରୁ 15 କେଜି ଘାସ ଖାଇ ଦଉଛେ। ମୁଇଁ ଯେନ୍ସି ଛଡ଼ାଲା ଗାଈକେ ଘାସ ଦାନା ନାଇଁ ଦିଏ, ଦାନା ନାଇଁ ଦିଏ।
ଦାନା ନାଇଁ ଦିଅ।
ଯେନ୍କି ବାହାରେ ଯାଇ ରଖବେ, ସେମାନଙ୍କ ଲାଗି ଘାସ ଦଉଛନ୍। ଯଦି ଯେ ନାଇଁ ଦଉଛେ, ସେ ତ ଦାନା ଦେବା ହିଁ ଦେବା, ଯାକେ 50-60 ଟଙ୍କା ଖର୍ଚ୍ଚ ହେବା ଗୋଟେ ଗାଈରେ। ମୋର ସେ ଜିନିଷଟା ନାଇଁ ହୁଏ।
ଯେ ଆଉ
ସେଥିର୍ଲାଗି ମୋତେ 20ରୁ 22 ହଜାର ଟଙ୍କା ତକ ମୋର ଦାନା ଆଭେଲେବୁଲ୍।
ଗୋଟେ ଜିନିଷ ଯେ ତମେ ଟିଟଲାଗଡ଼ ସହର ପାଖେ ଅଛ, ମାନେ ତମେ ଅଧିକା ରେଟ୍ରେ ବିକି ନାଇଁ ପାରତ କେଁ ଯେନ୍ 31-32 ଟଙ୍କାରେ ଯେନ୍ ସୋସାଇଟିକେ ଦଉଛ ଯେ?
ଦେଖୁନ୍ ଭାଇ, ଆକ୍ଚୁଆଲି ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ବାକି ଆମେ ନାଇଁ ବିକବାର କାରଣ ହେଲା, 70 ଲିଟର ଆଜି ଦଉଛୁଁ, ଫ୍ୟୁଚରରେ ଆମର ବି ଆଉ ବହୁତ, ଯଦି ମୁଁ 120 130ରୁ 70 ଆସିନି, ଆର୍ ବି ମୁଇଁ 130 140 ଆଉ ଥରେ ବି ଯିମି। ଆକ୍ଚୁଆଲି 100 ଲିଟର ବିକବାରଟା ଟାଉନ୍ ଭିତରେ ଖେଚଡ଼ ନାଇଁ। ସେ ଟାଉନ୍ ଯିବା କିଏ ସବୁଦିନ ସେ ଆମେ ତ ଗଭର୍ଣ୍ଣମେଣ୍ଟର ଓମଫେଡ଼ ଅଛେ, ଆମେ ନେଉଛୁଁ, ସୋସାଇଟିରେ ଦଉଛୁଁ, ବେସ୍ ସେଟା ତ କଥା। ସେନକେ ନେଇକରି ଦେଇଦେଲେ ସେ ତାଙ୍କର 10 ଦିନ ଥରେ ପେମେଣ୍ଟ। ହଁ, ସୋସାଇଟି ଆମ ଗାଁରେ ଅଛେ, ଇନୁ ଅଛେ, ଆମର ପାଖାପାଖି 10-12ଟା ସୋସାଇଟି ଅଛନ୍।
ତ ସୋସାଇଟି ଏନେ ଅଛେ ନା ଗାଁରେ ଅଛି? ସତେ କେ?
ହଁ, 10-12ଟା ସୋସାଇଟି ଅଛନ୍, ଓମଫେଡ଼ ଇନେ ଅଛେ, ଇନୁ ଗାଡ଼ି ଆସୁଛେ, ସେଇନୁ ତାର ସେ ହଁ, 10 ଦିନ 12 ଦିନ ତାର ଗୋଟେ ଥର ପେମେଣ୍ଟ ହଉଛି।
ହୁଁ। ପଇସା ପତ୍ର ଭଲ କରି ପଡ଼ିଯାଇସି?
ମାସକେ ତିନି ଥର ତାର ବିଲିଂ ହେସି, ତିନି ଥର ଭିତରେ ତିନି ଥର ପେମେଣ୍ଟ ହେସି। ଆଉ